ମନ୍ତ୍ରୀଙ୍କ ପାଖରେ ଜଣେ କେତେ ବର୍ଷ ଘରୋଇ ସଚିବ ରହିପାରିବେ? କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କ'ଣ ରହିଛି ନିୟମ? ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ 5 ବର୍ଷରୁ ଅଧିକ ସମୟ ରହି ହେବ ନାହିଁ। କ୍ୟାରିୟର ମଧ୍ୟରେ 10 ବର୍ଷରୁ ଅଧିକ ସମୟ ଘରୋଇ ସଚିବ ରହିବା ମନା। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ କମିଟିର ରହିଛି ଏଭଳି ନିର୍ଦ୍ଦେଶ। ହେଲେ ଓଡ଼ିଶାରେ ଘରୋଇ ସଚିବଙ୍କ ପାଇଁ ନାହିଁ ସମୟସୀମା। ଜଣେ ଅଧିକାରୀ ମନ୍ତ୍ରୀଙ୍କ ଘରୋଇ ସଚିବ ଭାବେ କେତେ ବର୍ଷ କାର୍ଯ୍ୟ କରିପାରିବେ, ଏମିତି କିଛି ସମୟ ଅବଧି ଅଛି କି? ହଁ, କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ କମିଟି ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ମନ୍ତ୍ରୀମାନଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ଚାକିରି କାର୍ଯ୍ୟକାଳ ସମ୍ପର୍କରେ ନିୟମ ତିଆରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବେ ଅବସ୍ଥାପିତ ମନ୍ତ୍ରୀଙ୍କ ପାଖରେ ଯେକୌଣସି ପଦରେ କାମ କରୁଥିବା ଜଣେ ସରକାରୀ ଅଧିକାରୀ 5 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସେଭଳି କୌଣସି ଅଫିସର ତାଙ୍କ ଚାକିରି କାଳ ଭିତରେ ଅତି ବେଶୀରେ ବିଭିନ୍ନ ମନ୍ତ୍ରୀଙ୍କ ପାଖରେ କୌଣସି ଭାବରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। 2010ରେ ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ କମିଟି ଏଭଳି ନିଷ୍ପତ୍ତି ନେଇଥିଲେ। ଏହି ବିଜ୍ଞପ୍ତି ସମ୍ପର୍କରେ 2010 ଏପ୍ରିଲ 3 ତାରିଖରେ କାର୍ମିକ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ସବୁ ମନ୍ତ୍ରଣାଳୟର ସଚିବଙ୍କୁ ଜଣାଇ ଦେଇଥିଲେ। ତେବେ ଏହା ପୂର୍ବରୁ ଜଣେ ମନ୍ତ୍ରୀଙ୍କ ପାଖରେ ଘରୋଇ ସଚିବ ଭାବେ କାର୍ଯ୍ୟ କରିବାର ଅବଧି ମାତ୍ର 3 ବର୍ଷ ଥିଲା ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଏହି ବିଜ୍ଞପ୍ତିରେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ବ୍ୟକ୍ତିଗତ କର୍ମଚାରୀଙ୍କୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଇଛି। ସେହିଭଳି କେନ୍ଦ୍ରରେ ମୋଦି ସରକାର ଆସିବା ପରେ 2014 ମେ 26 ତାରିଖରେ କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସମ୍ମିଳିତ ବିଜ୍ଞପ୍ତିରେ 2010ର ଅଫିସ ବିଜ୍ଞପ୍ତି ସମ୍ପର୍କରେ ପୁଣି ଥରେ କେନ୍ଦ୍ର ସଚିବମାନଙ୍କୁ ଅବଗତ କରାଇଥିଲା କାର୍ମିକ ମନ୍ତ୍ରଣାଳୟ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କୌଣସି ଅଫିସର 5 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ରାଜ୍ୟ ସରକାର ସେଭଳି ନୀତି ବା ନିୟମ କାହିଁକି ରଖିନାହାନ୍ତି? ଏନେଇ କ'ଣ କହୁଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ ଓ ପ୍ରଶାସକ, ଆସନ୍ତୁ ଶୁଣିବା।
କେନ୍ଦ୍ର ହେଉ କି ରାଜ୍ୟ ହେଉ, ଗଣତନ୍ତ୍ରରେ ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନ କେଉଁମାନଙ୍କ ଆବଶ୍ୟକ? ଯେଉଁମାନେ ଟପ୍ ପୋଜିସନ୍ ନେଉଛନ୍ତି, ଯେଉଁମାନଙ୍କୁ ନେଇକି ଦେଶ ରାଜ୍ୟ ଚାଲିଛି।
କମ୍ପିଟେଣ୍ଟ ହେବେ, କାର୍ଯ୍ୟଦକ୍ଷ ହେବେ, ବିଶ୍ୱସନୀୟ ହେବେ ଏବଂ ଗୁରୁ ଦାୟିତ୍ୱର ପଦ ମର୍ଯ୍ୟାଦା ମନ୍ତ୍ରୀଙ୍କର ବୁଝୁଥିବେ ଏବଂ କାମଟା କେମିତି, ମନ୍ତ୍ରୀଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ ସେ ବିଷୟରେ ସେ ଯତ୍ନବାନ ହେବେ। ଏଠି ଉଠୁଛି ମନ୍ତ୍ରୀ ଏବଂ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସମ୍ପର୍କ। ମୋ ମତରେ ଏଟା ବିଶ୍ୱସନୀୟତା ଉପରେ ଆଧାରିତ।
ସେ ଦୃଷ୍ଟିରୁ ଦେଖିଲେ ବଟ୍ ଏଇଟା ହୁଏତ ବେଆଇନ ନ ହୋଇପାରେ, କିନ୍ତୁ ଏଇଟା ନିଶ୍ଚିତ ଯେ ଏଇଟା ସ୍ପୃହଣୀୟ ନୁହେଁ। ଯଦି ଜଣେ ଅଫିସର ଜଣେ ମନ୍ତ୍ରୀଙ୍କ ପାଖରେ ବା ବିଭିନ୍ନ ମନ୍ତ୍ରୀଙ୍କ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ବହୁତ ଦିନ ରହିଲେ, ମନ୍ତ୍ରୀମାନଙ୍କର ସେମାନଙ୍କୁ ଆଖି ଏବଂ କାନ ବୋଲି ଲୋକ ବିଚାର କରନ୍ତି ଏବଂ ମନ୍ତ୍ରୀମାନଙ୍କର ସବୁ ଭିତିରି କଥା ସେମାନେ ଜାଣନ୍ତି। ଏବଂ ବେଶୀ ଦିନ ଗୋଟିଏ ପଦବୀରେ ରହିଲେ, ଯେହେତୁ ମନ୍ତ୍ରୀଙ୍କର ପାଖ ଲୋକ ହେଇକି ରହିଲେ ଏବଂ ତାଙ୍କର ଭର୍ଚୁଆଲି ଦ୍ୱାରପାଳ ଭଳି କାମ କରନ୍ତି, ତେଣୁକରି ସେମାନେ ବେଶୀ ଦିନ ଗୋଟିଏ ପଦବୀରେ ରହିଲେ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଡେଭଲପ୍ କରିବାର ଆଶଙ୍କା ରହିଛି।
ପ୍ରଶାସନରେ ସ୍ୱଚ୍ଛତା ଆଣିବା ସହ ଦୁର୍ନୀତି କମାଇବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ଭଳି ଖୁବ୍ ଶୀଘ୍ର ଏ ନୀତି ଆଣିବାର ଆବଶ୍ୟକତା ରହିଛି। ତେବେ ଏନେଇ ଆମେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟ ଓ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।